ନୂଆପଡ଼ାରେ କମ୍ପୁଛି ପ୍ରଚାର ମଇଦାନ ଏବଂ ଆଜି ଯଦି ଦେଖିବା, ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ସାଂସଦ ବୈଜୟନ୍ତ ପଣ୍ଡା ଜୟ ଢୋଲକିଆ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି, ବିଶାଳ ରୋଡ୍ ଶୋ କରିଛନ୍ତି ଏବଂ ଡବଲ ଇଞ୍ଜିନ ସରକାର କଥା ମଧ୍ୟ ଉଠେଇଛନ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ସଫଳତା କଥା ଲୋକଙ୍କୁ କହିଛନ୍ତି, ରାଜ୍ୟ ସରକାରଙ୍କର ସୁଭଦ୍ରା ଯୋଜନା ବାବଦରେ ଲୋକଙ୍କୁ ବୁଝେଇଛନ୍ତି, ତା ସହ ଚାୟ ପେ ଚର୍ଚ୍ଚାରେ ଲୋକଙ୍କ ସହ ଆଲୋଚନା କରିଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି, ଜୟ ଢୋଲକିଆଙ୍କୁ ବିପୁଳ ଭୋଟରେ ଜିତେଇବାକୁ ଲୋକଙ୍କୁ ଅପିଲ କରିଛନ୍ତି ଏବଂ ସାଧାରଣ ସଭାରେ ଯୋଗ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ଜୟ ଢୋଲକିଆଙ୍କୁ ନିର୍ବାଚିତ କରିବାକୁ ଲୋକଙ୍କୁ ଅପିଲ କରିଛନ୍ତି। ତ ନୂଆପଡ଼ାରେ ଯଦି ଦେଖିବା, ପ୍ରଚାର ମଇଦାନରେ ତିନି ଦଳ ଜୋର ଲଗାଇଛନ୍ତି। ତା ଭିତରେ ଭାରତୀୟ ଜନତା ପାର୍ଟି ପାଇଁ ଆଜି ପ୍ରଚାର ମଙ୍ଗ ଧରିଛନ୍ତି ବୈଜୟନ୍ତ ପଣ୍ଡା। ବସନ୍ତ ପଣ୍ଡା ମଧ୍ୟ ପ୍ରଚାର ମଇଦାନରେ ତାଙ୍କୁ ଦେଖିବାକୁ ମିଳିଛି। ବସନ୍ତ ପଣ୍ଡା ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଯାହା ଆପଣ ଶୁଣୁଥିଲେ। ତେବେ ସିଧା ଏବେ ଯିବା ନୂଆପଡ଼ା କିଭଳି ଚାଲିଛି ପ୍ରଚାର ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଲାଇଭ୍ ରହିଛନ୍ତି। ଜଗଦୀଶ, ଜୟଙ୍କ ପାଇଁ ଜୟ ପଣ୍ଡାଙ୍କର ପ୍ରଚାର ଯାହା ଆମେ ଦେଖୁଥିଲୁ, ଖାସ କରି ଆଜି ଇଏ ପୁରା ଭାରତୀୟ ଜନତା ପାର୍ଟିର ପ୍ରଚାରର କଣ କାର୍ଯ୍ୟକ୍ରମ ଅଛି? ବିଶାଳ ରାଲି ଆମେ ଦେଖିଥିଲୁ, ସାଧାରଣ ସଭା କରାଯାଇଛି, ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଆଉ କୋଉ କୋଉ ବରିଷ୍ଠ ନେତା ସାମିଲ ହୋଇଛନ୍ତି ବୈଜୟନ୍ତ ପଣ୍ଡାଙ୍କ ସହ ଜୟ ଢୋଲକିଆଙ୍କ ପାଇଁ ପ୍ରଚାରରେ?
ଦେଖନ୍ତୁ ପୂଜା, ନୂଆପଡ଼ା ନକ୍ସାରେ ନିଜର ଛାପ ରଖିବା ପାଇଁ ବୈଜୟନ୍ତ ପଣ୍ଡାଙ୍କର ଗୋଟେ ବଡ଼ ଷ୍ଟ୍ରାଟେଜି। ଏବଂ ଯଦି ଦେଖିବା ତାହେଲେ 2 ଦିନ ଧରି ଲଗାତାର ଭାବରେ 2 ଦିନ ଧରି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଏବଂ ଉପନିର୍ବାଚନ ଯେହେତୁ ଆଉ କିଛି ଦିନ ରହିଲା, 11 ତାରିଖରେ ଭୋଟ ପଡ଼ିବ ଏବଂ ତାରି ପୂର୍ବରୁ ଇଏ ପ୍ରଚାର ମାରାଥନ ପ୍ରଚାର ଯଦି ଦେଖିବା ତାହେଲେ ଆଜି ଦ୍ୱିତୀୟ ଦିନ ଥିଲା ଏବଂ ପ୍ରଚାର ମଧ୍ୟ ବୈଜୟନ୍ତ ପଣ୍ଡାଙ୍କର ସରିଛି। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଯେତେବେଳେ ପ୍ରଚାର କରିଥିଲେ, ନିଜେ ପ୍ରାର୍ଥୀଙ୍କୁ ଧରି ବୁଲିଥିଲେ, ଜୟ ଢୋଲକିଆଙ୍କୁ ଧରି ଯାଇଥିଲେ ଏବଂ ନୂଆପଡ଼ା ଟାଉନ ଠାରୁ ଆରମ୍ଭ କରି ଚାୟ ପେ ଚର୍ଚ୍ଚା କଥା କୁହନ୍ତୁ, ତା ବାଦ ଯଦି ଦେଖିବା ତାହେଲେ କୋମନା କଥା କୁହନ୍ତୁ, ବୁଢ଼ୀ କୋମନା କଥା କୁହନ୍ତୁ, ସେଠାରେ ରାଲି କରିବା ସହିତ ବାଇକ୍ ରାଲି କରିବା ସହିତ ସାଧାରଣ ସଭା କରିଥିଲେ, ଚାୟ ପେ ଚର୍ଚ୍ଚା କରିଥିଲେ, ଲୋକଙ୍କ ପାଖକୁ ପହଞ୍ଚିଥିଲେ, ଲୋକଙ୍କୁ ବୁଝେଇଥିଲେ ଯେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ରହିଛନ୍ତି ତାଙ୍କୁ ବିପୁଳ ମାତ୍ରାରେ ଭୋଟଦାନ କରନ୍ତୁ, ତାଙ୍କୁ ବିପୁଳ ମାତ୍ରାରେ ମତଦାନ କରି ଜୟଯୁକ୍ତ କରାନ୍ତୁ। ଏବଂ ଯେଉଁଭଳି ଭାବରେ ବିରୋଧୀ ପ୍ରଚାର କରୁଛନ୍ତି ଯେ ଯଦି ଜୟ ଢୋଲକିଆଙ୍କୁ ଭୋଟ ଦିଆଯାଏ ତାହେଲେ ବିକାଶ ହୋଇପାରିବ ନାହିଁ, ସେଠି ମଧ୍ୟ ସେ ଆଉ ଗୋଟିଏ କଥା ଲୋକଙ୍କୁ ବୁଝେଇଛନ୍ତି, ଭୋଟରଙ୍କୁ, ନୂଆପଡ଼ାବାସୀଙ୍କୁ ବୁଝେଇଛନ୍ତି ଯେ ଯିଏ ସରକାରରେ ଅଛି ସିଏ ହିଁ ବିକାଶ କରିପାରିବ। ଯେହେତୁ ସେ ସରକାର ନଥିଲେ, ଯେହେତୁ ସେ ସରକାରରେ ନାହାନ୍ତି, ତେଣୁକରି ବିକାଶ ତାଙ୍କ ଦ୍ୱାରା ହେଇପାରିବ ନାହିଁ। ତେଣୁକରି ଏ ବିକାଶର ଧାରା କେବଳ ଯଦି ସମ୍ଭବ ତାହା ହେଉଛି ଭାରତୀୟ ଜନତା ପାର୍ଟି, ଯିଏକି ସରକାରରେ ରହିଛି। ତେଣୁକରି ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ରହିଛନ୍ତି ଜୟ ଢୋଲକିଆ, ସେ ଜୟ ଢୋଲକିଆଙ୍କୁ ବିପୁଳ ମାତ୍ରାରେ ଜୟଯୁକ୍ତ କରାନ୍ତୁ, ଏ କଥା ମଧ୍ୟ କହିଛନ୍ତି। ଚାୟ ପେ ଚର୍ଚ୍ଚାଠୁ ଆରମ୍ଭ କରି ରୋଡ ଶୋ, ରାଲି ଏବଂ ତା ସହିତ ସାଧାରଣ ସଭା, ଏସବୁ ସଭା ଭିତରେ ଯଦି ଦେଖିବା ୟାକୁ ନେଇକି ସାଧାରଣ ମଧ୍ୟ ଅନେକ ଭୋଟର ସଜାଗ ହେଉଛନ୍ତି, ସଚେତନ ହେଉଛନ୍ତି ଏବଂ ଜାଣୁଛନ୍ତି ଭୋଟରଙ୍କ ପାଖକୁ ଯେତେବେଳେ ସେମାନେ ଯାଉଛନ୍ତି। ଏବଂ ତାରି ଭିତରେ ଜୟ ଢୋଲକିଆ ମଧ୍ୟ ନିଜେ ମଧ୍ୟ ଲୋକଙ୍କ ପାଖକୁ ଯାଇ ନିଜେ ଭୋଟ ଭିକ୍ଷା କରୁଛନ୍ତି ଏବଂ ତା ସହିତ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଯେହେତୁ ତାଙ୍କ ସହିତ ଅଛନ୍ତି ବସନ୍ତ ପଣ୍ଡା, ପୂର୍ବତନ ସାଂସଦ, ସେ ମଧ୍ୟ ଅଛନ୍ତି। ଏବଂ ତା ସହିତ ଯଦି ଦେଖିବା ତାହେଲେ ଗୋକୁଳାନନ୍ଦ ମଲ୍ଲିକ ଯିଏକି ମନ୍ତ୍ରୀ, ସେ ମଧ୍ୟ ରହିଛନ୍ତି। ଏବଂ ଏଇଭଳି ଭାବରେ ତମାମ ଯଦି ତୁଙ୍ଗ ନେତୃମଣ୍ଡଳୀଙ୍କ ସହିତ ଯଦି ଦେଖିବା ମନ୍ତ୍ରୀ ଏବଂ ତା ସହିତ ବିଧାୟକ ଏ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ପୁରା ପ୍ରଚାରକୁ ଜୋରଦାର କରାଯାଉଛି। ନୂଆପଡ଼ା କିଭଳି ଭାବରେ ଦଖଲ କରାଯିବ, ନୂଆପଡ଼ାକୁ କିଭଳି ଭାବରେ ବିଜେପି ଖାତାକୁ ଅଣାଯିବ, ସେଥିପାଇଁ ଇଏ ମାଷ୍ଟର ପ୍ଲାନ୍, ସେଥିପାଇଁ ଇଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏବଂ ଯଦି ଦେଖିବା ଏଥିରେ ବଡ଼ ଗୋଟେ ଯୋଗଦାନ ରହିଥିଲା ଏବଂ ୟାକୁ ଆହୁରି ଅଧିକ ମାତ୍ରାରେ କିଭଳି ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ପ୍ରଚାରକୁ ଆହୁରି କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ, ସେଥିପାଇଁ ଯଦି ଦେଖିବା ତାହେଲେ ଆଜି ଦିନ ତମାମ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଜୟ ଢୋଲକିଆଙ୍କୁ ଧରି ସାଙ୍ଗରେ ବୁଲିଥିଲେ, ପ୍ରଚାର କରିଥିଲେ, ପ୍ରଚାର ମଇଦାନକୁ ଆହୁରି ତ୍ୱରାନ୍ୱିତ ମଧ୍ୟ କରିଥିଲେ।
ଆପଣ ଆ ଭିତରେ ନୂଆପଡ଼ାର ରାଜନୈତିକ ପାଣିପାଗକୁ ମଧ୍ୟ ମାପି ସାରିବେଣି, ତିନି ଦଳର ପ୍ରଚାରକୁ ମଧ୍ୟ ଆପଣ ଦେଖୁଛନ୍ତି। ଖାସ କରି ମୁଦ୍ଦା କୋଉ ଦଳ ପାଇଁ କଣ ରହିଛି, ବିଶେଷ କରି ଯେତେବେଳେ ଭାରତୀୟ ଜନତା ପାର୍ଟିର କ୍ୟାମ୍ପେନ୍କୁ ଆଜି ଅତି ପାଖରୁ ଦେଖୁଛନ୍ତି, ମୁଦ୍ଦା କଣ ରହିଛି ଏବଂ ଲୋକଙ୍କ ପାଇଁ ପ୍ରକୃତରେ ଯାହା ମୁଦ୍ଦା ରହିଛି ସେଇ ମୁଦ୍ଦାକୁ ପଲିଟିକାଲ ପାର୍ଟି ମୁଦ୍ଦା କରିଛନ୍ତି ନା ଆପଣ ଭିନ୍ନ ପ୍ରସଙ୍ଗ ସେଠି ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଲୋକଙ୍କର ଯୋଉ ସମସ୍ୟା ରହିଛି ତାକୁ ମୁଖ୍ୟ ମୁଦ୍ଦା କରାଯାଇଛି ଏବଂ ଯିଏକି ଦିବଙ୍ଗତ ଏଠାରେ ବିଧାୟକ ରହିଥିଲେ, ତାଙ୍କର ପୁଅ ଯେତେବେଳେ ଆସିଛନ୍ତି ସରକାରୀ ଦଳକୁ ଏବଂ ସରକାରୀ ଦଳକୁ ଯେତେବେଳେ ଆସୁଛନ୍ତି, ତେଣୁକରି କୋଉଠି ନା କୋଉଠି ଏ ବାର୍ତ୍ତା ମଧ୍ୟ ଯାଉଛି ଯେ ଯେଉଁଭଳି ଭାବରେ ବିକାଶ ଧାରା ଏଠି ହବା କଥା, ବିକାଶ ଧାରା ଅବ୍ୟାହତି ଘଟିଛି, ବିକାଶ ଧାରା ଠିକ ଭାବରେ ଯାଇନାହିଁ। ତେଣୁକରି ଯଦି ଦେଖିବା ତାହେଲେ ବିଜେପି ମୁଖ୍ୟ ମୁଦ୍ଦା କରୁଛି ଯେ କିଭଳି ଭାବରେ ବିକାଶ ଧାରାକୁ ଆହୁରି ଅଧିକ ତ୍ୱରାନ୍ୱିତ କରାଯାଇପାରିବ। ଯେହେତୁ ସରକାର ଦଳ ଅଛି ଏବଂ ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଲୋକଙ୍କ ପାଖକୁ ଯାଉଛି, ପ୍ରତିଶ୍ରୁତି ଦେଉଛି। ଅପରପକ୍ଷେ ଯଦି ଦେଖିବା ତାହେଲେ କଂଗ୍ରେସ ପକ୍ଷରୁ ମଧ୍ୟ ଆଜି ବାଇକ୍ ରାଲି କରାଯାଇଛି। ସେହିଭଳି ଭାବରେ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନ୍ କରାଯାଉଛି, ରାଲି କରାଯାଉଛି ଏବଂ ତମାମ ଭାବରେ ସଭା ସମିତିର ଆୟୋଜନ କରାଯାଉଛି। କିନ୍ତୁ ସବୁରି ଦିଗରେ ଯଦି ଦେଖିବା ଯେ ଭୋଟରଙ୍କ ପାଖକୁ ଯୋଉ ଦଳ ଗୁଡ଼ିକ ପହଞ୍ଚୁଛନ୍ତି, ବୁଝାଉଛନ୍ତି, ନିଜ ସପକ୍ଷରେ ମତ ଦାନ କରିବା ପାଇଁ ମଧ୍ୟ, ପ୍ରାର୍ଥୀମାନଙ୍କୁ ମତଦାନ କରିବା ପାଇଁ ମଧ୍ୟ ବୁଝାଉଛନ୍ତି।
ନିହାତି ଲୋକଙ୍କ ପ୍ରସଙ୍ଗ, ଲୋକଙ୍କ ସମସ୍ୟାକୁ ମୁଦ୍ଦା କରିଛନ୍ତି ତିନି ରାଜନୈତିକ ଦଳ।
କିନ୍ତୁ ଦେଖିବାର କଥା ହେଉଛି ଯେ ଭୋଟରଙ୍କ ମୁଡ କୁଆଡେ ରହୁଛି ଏବଂ ମାନେ ମତଦାନ।
ଏବଂ ତା ଭିତରେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ ସରକାରର ଉପଲବ୍ଧିକୁ ଲୋକଙ୍କ ପାଖରେ ପହଞ୍ଚାଉଛି ଏବଂ ଭୋଟ ମାଗୁଛି। ଏବଂ ସେଇ ଭିତରେ ଯଦି ଦେଖିବା, ଆଜି ପ୍ରଚାରର ମଙ୍ଗ ଧରିଛନ୍ତି ଜୟ ଢୋଲକିଆଙ୍କ ପାଇଁ ବୈଜୟନ୍ତ ପଣ୍ଡା। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆପଣଙ୍କ ସମସ୍ତ ସୂଚନା।